ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିରର ସୁରକ୍ଷା ନେଇ ଉଠିଲା ପ୍ରଶ୍ନବାଚୀ। ପୁଣି ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହୋଇଛି। ଭିତର ବେଢ଼ା ଏବଂ କୋଇଲି ବୈକୁଣ୍ଠର ଫଟୋ ଫେସବୁକ୍ରେ ଅପଲୋଡ୍ ହୋଇଛି। ଫେସବୁକ୍ରେ ଏହାକୁ ଅପଲୋଡ୍ କରିଛନ୍ତି ଗୁଜରାଟର ହିତେଶ ସୁନାନୀ। ଥରକୁ ଥର ଏମିତି ଫଟୋ ଭାଇରାଲ ହେଉଥିବା ବେଳେ ଏହା ଉପରେ କଟକଣା ଲଗାଇ ପାରୁନି ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁଣି ଥରେ ଯେତେ କଟକଣା ଯେତେ କଲେ ମଧ୍ୟ ସେ ଭିତର ବେଢ଼ାର ଫଟୋ ବା ଶ୍ରୀମନ୍ଦିରର ଫଟୋ ଭାଇରାଲ ହେଉଛି। ନିକଟ ଅତୀତରେ ଏମିତି ଗୋଟିଏ ମହିଳା ଅପଲୋଡ୍ କରିଥିଲେ ଫଟୋ ଏବଂ ଆଜି ପୁଣି ଥରେ ଏମିତି ଦେଖିବାକୁ ମିଳିଛି। ପ୍ରକୃତରେ କେଉଁଠି ରହିଛି ଅବହେଳା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଫଟୋ ଭାଇରାଲ ଘଟଣା ନୂଆ ନୁହେଁ, କିନ୍ତୁ ବାରମ୍ବାର ପର୍ଯ୍ୟଟକମାନେ ଏମିତି ଫଟୋ ଭାଇରାଲ କରୁଛନ୍ତି। କିନ୍ତୁ ଯଦି ପୂର୍ବ କଥା କହିବା ତେବେ ପୂର୍ବରୁ ମଧ୍ୟ ଗତ ମାସରେ ଜଣେ ପୋଲିସ ଅଧିକାରୀ ସମୁଦ୍ରକୂଳ ଥାନାର ଏସ୍ଆଇ ସେ ଫଟୋ ଭାଇରାଲ କରିଥିଲେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ନିଲମ୍ବନ କରାଯାଇଥିଲା। କିନ୍ତୁ ଯଦି ବାସ୍ତବ ପକ୍ଷେ ଦେଖିବା ତେବେ ଗତକାଲି ଯୋଉ ପର୍ଯ୍ୟଟକ ହିତେଶ ସୁନାନୀ, ସେ ହଉଛି ଗୁଜୁରାଟ ସୁରଟରୁ ଆସିଥିଲେ ଏବଂ ଜଣେ ଇସ୍କନ ଭକ୍ତ, ସେ ତାଙ୍କ ପରିବାର ସହ ଆସି ଶ୍ରୀମନ୍ଦିର ଭିତର ସମସ୍ତ ଫଟୋକୁ ପ୍ରାୟ 18ଟି ଫଟୋକୁ ସୋସିଆଲ ତାଙ୍କ ଫେସବୁକରେ ଅପଲୋଡ କରିଛନ୍ତି ଏବଂ ସେଥିରେ ଶ୍ରୀମନ୍ଦିର ଭିତର ବଢା ହଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି କୋଇଲି ବୈକୁଣ୍ଠ, ଯୋଉଠିକି ମହାପ୍ରଭୁଙ୍କର ନବକଳେବର ନୀତି ହୋଇଥିଲା, ସେଇଠି ତାର ଫଟୋ ମଧ୍ୟ ଭାଇରାଲ ହେଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ କଟକଣା ରହିଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଚାରି ଦ୍ୱାରରେ ମଧ୍ୟ ସୂଚନା ଫଳକ ଲଗାଯାଇଛି, ଚାରୋଟି ଭାଷାରେ ରଖାଯାଇଛି, ହିନ୍ଦୀ, ଓଡ଼ିଆ, ଇଂରାଜୀ ଏବଂ ବଙ୍ଗାଳୀ ଭାଷାରେ ମଧ୍ୟ ଲେଖାଯାଇଛି। ତା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକମାନେ କିଭଳି ଭାବରେ ତା ଭିତରକୁ ନେଇକି ଯାଉଛନ୍ତି ତାହା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି, ଯାହାଫଳରେ ବାରମ୍ବାର ଏହି ଘଟଣା ନଜିର ଆସୁଛି। ଯଦି କହିବା ତେବେ ଏଯାବତ୍ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ଘଟଣା ଘଟିଲାଣି, କିନ୍ତୁ ଜଣେ ଏଏସ୍ଆଇ ଅଧିକାରୀ ଯିଏକି ଥରେ ଫଟୋ ଭାଇରାଲ କରିଥିଲେ ତାଙ୍କ ଉପରେ କେବଳ ନୋଟିସ କରାଯାଇଥିଲା, ସେ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ପୋଲିସ ଅଧିକାରୀ ଉପରେ କାର୍ଯ୍ୟାନୁଷ୍ଠାନ। ନହେଲେ ଏଯାବତ୍ ପ୍ରାୟ 25ରୁ 30 ଫଟୋ ଭାଇରାଲ ଘଟଣା ଘଟିଲାଣି, କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ତାଙ୍କ ସହିତ ଯୋଗାଯୋଗ କରିବା ବା ତାଙ୍କୁ ଏ ବିଷୟରେ ଅବଗତ କରିବା ବି ବ୍ୟବସ୍ଥା ହଉନି। ତ ଯାହାଫଳରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଏମିତି ଘଟଣା ଘଟିବାରେ ଲାଗିଛି। ତ ନିଶ୍ଚିତ ପକ୍ଷେ କିଛି ସେବାୟତ ମାନଙ୍କୁ ଆମେ ପଚାରୁଥିଲୁ ଏବଂ ସେମାନଙ୍କ ଦାବି ପ୍ରତିକ୍ରିୟା ଥିଲା କି ଏମାନେ ଯୋଉ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ଯୋଉଠି ରହୁଛନ୍ତି ହୋଟେଲରେ ସେଠି ସେମାନଙ୍କୁ ଅବଗତ କରିବା କଥା କି ଯଦି ଆପଣ ଶ୍ରୀମନ୍ଦିର ଯାଉଛନ୍ତି ତେବେ ମୋବାଇଲ ନିଅନ୍ତୁନି ବା ସେଥିରେ ଫଟୋ ଭାଇରାଲ କରନ୍ତୁନି ବା ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ବା ଯୋଉ ଶ୍ରୀମନ୍ଦିରର ୱେବସାଇଟ ଅଛି ସେଠି ବି ଅପଲୋଡ କରିବା କଥା ଏବଂ ଯୋଉ ଟ୍ରାଭେଲ ଏଜେନ୍ସି ମାନେ ଅଛନ୍ତି ସେମାନେ ମଧ୍ୟ ଏ ବିଷୟରେ ଅବଗତ କଲେ ବୋଧହୁଏ ଏସବୁ ଘଟଣା ସମାଧାନ ହେଇପାରିବ। ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କଡ଼ାକଡ଼ି ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ ତାପରେ ହିଁ କିଛି ଏହା ବନ୍ଦ ହେଇପାରେ, ନହେଲେ ଏମିତି ବାରମ୍ବାର ଘଟଣା ଘଟିଛି। କିନ୍ତୁ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପୁରା କାଜୁଆଲି ବସିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ କାଜୁଆଲି ବସିଛି, କେହି ଏହାକୁ ସେତେଟା ଗୁରୁତ୍ୱ ଦଉନାହାନ୍ତି। ବାରମ୍ବାର ଏଇ ଘଟଣା ଗଣମାଧ୍ୟମରେ ସାମ୍ନାକୁ ଆସିଲାଣି, ବିଭିନ୍ନ ସମୟରେ ଏ ଘଟଣା ଘଟୁଛି, କିନ୍ତୁ ଏଯାବତ୍ କୌଣସି ସେମିତି ପଦକ୍ଷେପ ନିଆଯାଉନି।
ବିଭିନ୍ନ ସମୟରେ ଏଭଳି ଘଟଣା ଘଟିଲା ପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବା ପୁରୀ ପ୍ରଶାସନ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ବର୍ତ୍ତମାନ ଯଦି କହିବା ତାହେଲେ ଆଗକୁ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତାହେଲେ ଆହୁରି ମଧ୍ୟ ଫଟୋ ଭାଇରାଲ ହୋଇପାରିବ, କିଏ ନ କହିବ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା ୫ଟା ୪୫ ରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ, ଯେଉଁଥିରେ ୩ଟି ବିଭାଗର ୬ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ସମ୍ଭାବନା ରହିଛି। କୃଷି, ଏମ୍ଏସ୍ଏମ୍ଇ ଓ ପୂର୍ତ୍ତ ବିଭାଗର ବିଭିନ୍ନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ସେହିପରି କଳାହାଣ୍ଡି ମେଡିକାଲ କଲେଜ ନିର୍ମାଣ ପ୍ରସ୍ତାବରେ ବାଜିପାରେ ମୋହର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଦୁର୍ଗା ପ୍ରସାଦ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ କ'ଣ କ'ଣ ଉପରେ ଆଲୋଚନା ହେବ, ଅପଡେଟ୍ ଖବର ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସନ୍ଧ୍ୟା ୫ଟା ୪୫ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯୋଉ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେହେତୁ ଆପଣ ଜାଣିଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 11 ତାରିଖରୁ 15 ତାରିଖ ଅନୁଷ୍ଠିତ ହେବ। ସରକାର ବହୁତ ଗୁଡ଼ିଏ ନୂଆ ଶିଳ୍ପ ନୀତି ତ ପୂର୍ବରୁ ହିଁ ଘୋଷଣା କରିଛନ୍ତି ଏବଂ ତାକୁ ମଧ୍ୟ କ୍ୟାବିନେଟର ମୋହର ବାଜିଛି। କିଛିଟା ଏମଏସଏମଇ କ୍ଷେତ୍ରରେ ସୂକ୍ଷ୍ମ, ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ଗୁଡ଼ିକରେ କିଛିଟା ସଂଶୋଧନର ଆବଶ୍ୟକତା ଥିଲା। ପୂର୍ବରୁ ମଧ୍ୟ ସେ ସମ୍ପର୍କରେ ମଧ୍ୟ କ୍ୟାବିନେଟ ନୋଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଆଜି ବିଧିବଦ୍ଧ ଭାବେ ସେ ଏମଏସଏମଇ ଶିଳ୍ପରେ ଅଧିକ ପୁଞ୍ଜିକୁ ଆକୃଷ୍ଟ କରିବା ପାଇଁ ଆଜି କିଛି ସଂଶୋଧନ ପ୍ରସ୍ତାବ ଆସିବ, ଯାହାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିବ।
ଏହା ସହିତ ଆପଣ ଜାଣିଛନ୍ତି କୃଷି କ୍ଷେତ୍ରରେ ମଧ୍ୟ ଯେଭଳି କି ଫୁଡ ପ୍ରୋସେସିଂ ପାର୍କ ହଉ, ଖାଦ୍ୟ ପ୍ରକ୍ରିୟାକରଣ ହଉ ବା ସେଇଭଳି ପ୍ରକାରର ଯୋଉ ମହାକୁମ୍ଭ ହଉଛି, ପୁଞ୍ଜିନିବେଶର ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହଉଛି, ସେ ନେଇକରି ମଧ୍ୟ କିଛି ପ୍ରସ୍ତାବ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି ବେଦାନ୍ତ ଏବଂ ରାଜ୍ୟ ସରକାରଙ୍କର ସହଭାଗିତାରେ କଳାହାଣ୍ଡିରେ ମେଡିକାଲ କଲେଜ ପୂର୍ବରୁ ଘୋଷଣା, 100 ଶଯ୍ୟା ବିଶିଷ୍ଟ ବେଦାନ୍ତ କମ୍ପାନୀ ମଧ୍ୟ ଘୋଷଣା କରିଛି। ତାର ଦାୟିତ୍ୱ ସେ ମେଡିକାଲ କଲେଜର ବିଲ୍ଡିଂ ନିର୍ମାଣ ଦାୟିତ୍ୱ ଏବଂ ଜମି ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ପୂର୍ତ୍ତ ବିଭାଗର ଦୁଇଟି ପ୍ରସ୍ତାବ ରହିଛି, କଳାହାଣ୍ଡିର ମେଡିକାଲ କଲେଜକୁ କିଭଳି ନିର୍ମାଣ କରାଯିବ ଏବଂ ତାର ଟେଣ୍ଡର ବା ଅନ୍ୟ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ କ୍ୟାବିନେଟରେ ବିସ୍ତୃତ ଆଲୋଚନା ହେଇ ଅନୁମୋଦନ କରାଯିବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, 5ରୁ 6ଟି ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଗତକାଲି ବିଳମ୍ବିତ ପ୍ରହର ସୁଦ୍ଧା କୌଣସି ମନ୍ତ୍ରୀଙ୍କୁ ମଧ୍ୟ କ୍ୟାବିନେଟ ଏଜେଣ୍ଡା ବିସ୍ତୃତ ଭାବେ ଦିଆଯାଇ ନଥିଲା। ନିଶ୍ଚିତ ଭାବେ ଯାହା ଜଣାପଡୁଛି, ଆଜି ସକାଳେ ସେ ସମ୍ପର୍କରେ ନେଇକରି ମାନେ ବିସ୍ତୃତ ଏଜେଣ୍ଡା ସବୁ ମନ୍ତ୍ରୀମାନଙ୍କୁ ପ୍ରଦାନ କରାଯିବ ଏବଂ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା 45ରେ।
ଧନ୍ୟବାଦ ଦୁର୍ଗାପ୍ରସାଦ ଅଧିକ ସୂଚନା ପାଇଁ। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଥିଲେ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା ୫ଟା ୪୫ ମିନିଟ୍ରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ଦୁର୍ଗାପ୍ରସାଦ, ୫ରୁ ୬ଟି ଏଜେଣ୍ଡା ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଧନ୍ୟବାଦ ଦୁର୍ଗାପ୍ରସାଦ ଅଧିକ ସୂଚନା ପାଇଁ। କେନ୍ଦ୍ର କ୍ୟାବିନେଟ୍ର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ଡ୍ରେଜିଂ ନିଗମର ସମ୍ପୂର୍ଣ୍ଣ ଘରୋଇକରଣକୁ ମଞ୍ଜୁରୀ ମିଳିଛି। 100% ସରକାରୀ ପୁଞ୍ଜି ପ୍ରତ୍ୟାହାରକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ସେହିପରି ୬ଟି ବିମାନ ବନ୍ଦରକୁ PPP ଢାଞ୍ଚାରେ ଚଳାଇବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସରକାରୀ ଘରୋଇ ଭାଗିଦାରରେ ହେବ ଏହାର ପରିଚାଳନା ଏବଂ ବିକାଶ। ୬ଟି ବିମାନ ବନ୍ଦର ହେଲା ଜୟପୁର, ଲକ୍ଷ୍ନୌ, ତିରୁବନନ୍ତପୁରମ, ଗୁଆହାଟୀ, ଅହମ୍ମଦାବାଦ ଓ ବେଙ୍ଗାଲୁରୁ ବିମାନ ବନ୍ଦର। ଆନ୍ଧ୍ରପ୍ରଦେଶରେ ପ୍ରତିଷ୍ଠା ହେବ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିସହିତ ଭାରତ ମରକ୍କୋ ପ୍ରତ୍ୟର୍ପଣ ଚୁକ୍ତିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମଧ୍ୟ ମିଳିଛି। କଟକ ମାଲଗୋଦାମ ଅଞ୍ଚଳରୁ ପୁଣି ଲୁଟ୍। ଜଣେ ବ୍ୟବସାୟୀଙ୍କଠାରୁ 5,15,000 ଟଙ୍କା ଝାମ୍ପି ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଚାଉଳ ଗୋଦାମ ସମ୍ମୁଖରେ ବ୍ୟବସାୟୀ ଜଣକ ନିଜ ବାଇକ୍ରେ ଟଙ୍କା ବ୍ୟାଗ୍ ଝୁଲାଇ ଯିବାକୁ ବାହାରିବା ବେଳେ ଦୁର୍ବୃତ୍ତ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ମାଲଗୋଦାମ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ବ୍ୟବସାୟୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ସେପଟେ ମାଲଗୋଦାମ ଅଞ୍ଚଳରେ ଚୋରି, ଛିନତାଇ, ଲୁଟ୍ ବଢ଼ି ଚାଲିଥିବା ବେଳେ ଅଭିଯୋଗ ଆଣିଛି ମାଲଗୋଦାମ ବଣିକ ସଂଘ।
ମାନେ ହ୍ୟାଣ୍ଡେଲରେ ଆଗ କ୍ୟାସ୍ ବ୍ୟାଗ୍ଟା ରଖିଲି, ତାପରେ ସେ ଯେଉଁ ଖାତା ବ୍ୟାଗ୍ଟା ଆଣିକି ରଖିଲି। ତାପରେ ମୁଁ ତାକୁ ପଚାରୁଛି, ଏ ତାଲାଟା ପକେଇଦେଲୁ ନା? ସେ ଆଉ ଗୋଟେ ଲୋକ ଆସିକି ପଛରୁ ମାନେ ସେ ବ୍ୟାଗ୍ ଦୁଇଟା ଧରିକି ନେଇକି ଦୌଡ଼ିକି ପଳେଇଲା। ବ୍ୟାଗ୍ରେ 5,15,000 ଟଙ୍କା କ୍ୟାସ୍ ଥିଲା। ମାଲଗୋଦାମ ଥାନାରେ ଆଇଆଇସି ସାଙ୍ଗେ ଇଏ କରିଛି, ଆଇଆଇସି ତାଙ୍କ ନାଁ ବି କୁହାହେଇଛି ଆଉ ସେ ତଦନ୍ତ କରୁଛନ୍ତି। ଆମକୁ ସେ ଲୋକ ନାଁ ବି ଆମେ କହିଦେଇଛୁ, ସେ ତାକୁ ଇଏ କରିଛନ୍ତି। ସେଟା ସେ କହିଛନ୍ତି ଏଠି ଇଏ କରିବେ, ତାକୁ ଇଏ କରିସାରିଲା ପରେ ମାନେ କହିବେ ନା।
3 ମାସ ଭିତରେ ବୋଧେ ଆମେ ଜାଣିବାରେ ବୋଧେ 15-20ଟା ହେଲାଣି। ଆଉ କିଛି ଏମିତି ଚୋରି ହେଉଛି। ଧରନ୍ତୁ ଏଇଠି ଆମର ଅଛି ପାର୍କିଂ ଏରିଆ, ସାରା ଭାରତବର୍ଷରୁ ଯେଉଁ ଗାଡ଼ି ଆସେ ଏଇଠି ରହେ। ପ୍ରାୟ ବୋଧେ ପ୍ରତ୍ୟେକ ଦିନ ସେଠି ମୋବାଇଲ ଚୋରି ହେଉଛି, କାହାର ବିଲ୍ଟି ଚୋରି ହେଉଛି, କାହାର ଟଙ୍କା ଚୋରି ହେଉଛି। ଏଇଭଳି ଲଗାତାର ଚାଲିଛି। ଆଉ ବ୍ୟବସାୟୀମାନେ ବର୍ତ୍ତମାନ ଅତିଷ୍ଠ ଏକଦମ। ଆମେ ଏବେ ମଝିରେ ବୋଧେ ଏଇ ବିଷୟରେ ମିଟିଂ କରିଥିଲୁ, ତ ଆମେ ସୁରକ୍ଷା କେମିତି ପାଇବୁ?
ଦେବ୍ରିଗଡ଼ ମହାବଳ ମହାଷଡ଼ଯନ୍ତ୍ର ନେଇ ନ୍ୟୁଜ୍ 18 ଓଡ଼ିଆ ଖବର ପ୍ରସାରଣ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ PCCF Sandeep Tripathi. କହିଛନ୍ତି, ବାଘ ଗଣନା ପାଇଁ କ୍ୟାମେରା ଲାଗିଥିଲା, ତାକୁ ଅନ୍ୟ ସ୍ଥାନରେ ଲଗାଇବା ପାଇଁ ହଟାଗଲା। ସେ ସ୍ଥାନରେ ଏବେ ବି 40 କ୍ୟାମେରା ଲାଗିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଯଦି ଏବେ ବି 40 କ୍ୟାମେରା ଅଛି, ତା ଯେଉଁ ମହାବଳକୁ ହତ୍ୟା କରାଗଲା ତାର ଫଟୋ କ୍ୟାମେରାରେ କଏଦ ହୋଇଛି କି? 6 ତାରିଖ ପରେ ବାଘର ଗତିବିଧି ନେଇ ବନ ବିଭାଗ ଫଟୋ ଜାରି କରିବ କି? ଶିକାରୀଙ୍କ ଗତିବିଧି ଉପରେ କ୍ୟାମେରାରୁ ଫଟୋ ମିଳିବ ତ? ଏତେ କ୍ୟାମେରା ସତ୍ତ୍ୱେ କିଭଳି ସକ୍ରିୟ ଅଛନ୍ତି ଶିକାରୀ? ପୂର୍ବରୁ ବନ ବିଭାଗ ମାଓବାଦୀ କ୍ୟାମେରା ଚୋରି କରୁଥିବା ଏବଂ ସେଥିପାଇଁ କ୍ୟାମେରା ହଟାଯାଇଥିବା କହୁଥିବା ଶୁଣିବାକୁ ମିଳୁଥିଲା। ଏବେ PCCF ଏହି ବୟାନ ସନ୍ଦେହ ସୃଷ୍ଟି କରୁନାହିଁ ତ? ମହାବଳର ମହାଶତକକୁ ଚାପି ଦେବା ପାଇଁ ଉଦ୍ୟମ ହେଉଛି କି?
ଆମର ସେଇ ଯେଉଁ ହେଉଛି, that is for tiger ଯେଉଁ ସେନ୍ସସ୍, ତାକୁ ପାଇଁ ଗୋଟେ ସବୁଆଡ଼େ ଲଗା ହେଇଥିଲା। ଆଉ ସେ ଯେଉଁ ନେକ୍ସଟ ଜାଗାକୁ ଯିବାର ଥିଲା, ସେଥିପାଇଁ ତାକୁ ହଟା ହେଇଥିଲା। ନର୍ମାଲ ତାଙ୍କ ଯାହା 40ଟା କ୍ୟାମେରା ଥିଲା, ସେ କଣ୍ଟିନ୍ୟୁ ଥିଲା।
ଯାହା ସେ ଡିଏଫ୍ଓଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ବି କରିଥିଲି ଆଗରୁ, ଏବେ ତ କରିନି। ସିଏ କହୁଥିଲେ 6 ତାରିଖରେ ଆମେ ପାଇଛୁ, କ୍ୟାମେରାରେ ଫଟୋ ପାଇଛୁ ତାର। ତାପରେ ପରେ ଆମ କ୍ୟାମେରା ସବୁ 13 ବେଳକୁ ରିମୁଭ୍ କରିଦେଇଛୁ। ସେ ଯାହା କହିଲେ, ଆଗରୁ ରିମୁଭ୍ କରିଛନ୍ତି, କ'ଣ କରିଛନ୍ତି, କାହିଁକି ରିମୁଭ୍ କଲେ ନା କ'ଣ ସେ ମାଓବାଦୀମାନେ କିଛି ଚୋରି କରି ନେଇଗଲେ କ୍ୟାମେରା, ଭାଙ୍ଗିଦେଲେ କିଛି, ସେଥିପାଇଁ ଆମେ ଉପରକୁ ଜଣେଇକିରି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇକିରି କ୍ୟାମେରା ହଟେଇଦେଲୁ। କାହିଁକି ନେଇଛନ୍ତି ସେଇଟା ସନ୍ଦେହ ବର୍ତ୍ତମାନ କରୁଛୁ ଯେ କାହିଁକି କାଢ଼ିଦେଲେ କ୍ୟାମେରାଟା। କ୍ୟାମେରା କାଢ଼ିଦେଲା ପରେ ତାକୁ ଏମାନେ ଭିଜିଲାଣ୍ଟ ହେଇକି ଜଗିବା କଥା ତାକୁ।
ସେପଟେ ସୁନ୍ଦରୀକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରଖାଯିବା ସମ୍ଭାବନା କ୍ଷୀଣ ହୋଇଛି, କାରଣ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଉଠାଇଛନ୍ତି ଆପତ୍ତି। ପିସିସିଏଫ୍ଙ୍କୁ ଚିଠି ଲେଖି କର୍ତ୍ତୃପକ୍ଷ କହିଛନ୍ତି, ଜଙ୍ଗଲୀ ବାଘକୁ ପ୍ରାଣୀ ଉଦ୍ୟାନରେ ରଖାଯାଇପାରିବ ନାହିଁ, କେବଳ ପ୍ରଜନନ ପାଇଁ ଚିଡ଼ିଆଖାନାରେ ରଖାଯିବାର ନିୟମ ରହିଛି। ତେଣୁ ସୁନ୍ଦରୀକୁ ସାତକୋଶିଆରୁ ନନ୍ଦନକାନନ ସ୍ଥାନାନ୍ତର ବେଆଇନ। ପିସିସିଏଫ୍ ଡକ୍ଟର ସନ୍ଦୀପ ତ୍ରିପାଠୀ କହିଛନ୍ତି, ସୁନ୍ଦରୀ ସମ୍ପର୍କରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ମତ ମନ୍ତବ୍ୟର କୌଣସି ପ୍ରାସଙ୍ଗିକତା ନାହିଁ। ସୁନ୍ଦରୀ ଏବେ ସୁସ୍ଥ ଅଛି, ସାତକୋଶିଆ ରାୟଗଡ଼ା ଏନକ୍ଲୋଜରରେ ଅଲଗା ରହୁଛି। ସେ କେଉଁଠି ରହିବ ସେଥିପାଇଁ NTCA ଓ WIIର ପରାମର୍ଶ ଲୋଡ଼ାଯାଇଛି। ଖୁବ୍ ଶୀଘ୍ର ଏ ଦୁଇ ସଂସ୍ଥାର ପ୍ରତିନିଧି ଆସିବେ, ସେମାନଙ୍କ ସହିତ ଆଲୋଚନା ପରେ ସୁନ୍ଦରୀର ପରବର୍ତ୍ତୀ ବାସସ୍ଥଳୀ ସ୍ଥିର ହେବ ବୋଲି କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ସେଟା ମୁଁ ଏବେ କିଛି କହିବିନି, because we have requested NTCA ଆଉ WIକୁ ଆସିଲା ପରେ ଯାହା କରାହବ, ଦେନ୍ ଓନ୍ଲି ସେ ତାର କିଛି କଣ୍ଟେକ୍ସଟ ଅଛି। ଏବେ ତାର କିଛି କଣ୍ଟେକ୍ସଟ ନାହିଁ। ସୋ ଯାହା WI ଆଉ ସେ ଆସିଲା ପରେ, we have written a letter, again I am writing NTC team, WI ଆସିଲା ପରେ ତାର କ'ଣ କରାହବ। ସୋ ଦେନ୍ what ever ଯଦି NTC ଯେଉଁ CZA ର ଅଛି, that will come into context. ଏବେ କଣ୍ଟେକ୍ସଟ ତାର କିଛି ନାହିଁ।